ଆପଣମାନେ ଆଳୁ ଫ୍ରାଏ ତ ନିହାତି ବନେଇଥିବେ, କିନ୍ତୁ ଥରେ ଏମିତି ବନାନ୍ତୁ ନା, ଆର ଫ୍ଲେଭର୍ ଏକଦମ ନୂଆ, ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କର ବହୁତ ପସନ୍ଦ ହେବ ମୁଁ ଆଶା କରୁଛି। ତାହେଲେ ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆପଣ କେତେ କ୍ୱାଣ୍ଟିଟିର କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଳୁଟାକୁ ସବୁବେଳେ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ମୁଁ ଯେମିତି କାଟୁଛି ସେମିତି କାଟିଲେ ଆପଣଙ୍କର ଆଳୁ ସ୍ଲାଇସ୍ ଗୁଡ଼ାକ ବଡ଼ ବଡ଼ ବାହାରିବ, କିନ୍ତୁ ଅପୋଜିଟ୍ ସାଇଡ଼୍ରୁ କାଟିଲେ ଛୋଟ ଛୋଟ ବାହାରିବ, ଯେଉଁଟାକି ଲୁକ୍ସରେ ଏତେ ଭଲ ଆସିବନି, କିନ୍ତୁ ଟେଷ୍ଟ ସମାନ। ଏପଟୁ ଏମିତି କାଟିଲେ ଯାହା, ସେମିତି କାଟିଲେ ସେୟା, କିନ୍ତୁ ଏମିତି କାଟିଲେ ଆମର ଆଳୁର ସ୍ଲାଇସ୍ଟା ଯେହେତୁ ବଡ଼ ବାହାରୁଛି, ତେଣୁ ଆମକୁ ଏମିତି କାଟିବାଟା ଇଜି। ଏବେ ଆଳୁଟାକୁ ଆମେ ଟିକେ ବଏଲ୍ କରିବା ମାତ୍ର 3ରୁ 5 ମିନିଟ୍। ଆପଣ କହିବେ ବଏଲ୍ କରିବା କ'ଣ ଜରୁରୀ, ଆଳୁଟାକୁ ତ ଏମିତି ହିଁ ଛାଣିଦେଲେ ସେ ସିଝିଯିବ। ମୁଁ ଆଗକୁ କହିବି କାହିଁକି ଆମେ 3-4 ମିନିଟ୍ ତାକୁ ବଏଲ୍ କରିବା ଉଚିତ। ପାଣି ବସାଇ ଦେଇଥିଲି, ଆଳୁକୁ ଭଲ ଭାବରେ ଧୋଇଦେବେ, କାରଣ ଆଳୁ କଳା ପଡ଼ିବାର ବହୁତ ସମ୍ଭାବନା ଥାଏ। ଆଳୁକୁ ଯେତେ ଧୋଇବେ ସେ ସେତେ ସଫା ଦେଖାଯାଉଥିବ। ଟିକେ 1 ଟି ସ୍ପୁନ୍ ଲୁଣ ଦେଇଦେବେ, ଆଳୁଟାକୁ ବଏଲ୍ କରିବାକୁ ଛାଡ଼ିଦେବେ। 3-4 ମିନିଟ୍ ଆମେ ତାକୁ ବଏଲ୍ କରିନେବା। ଆ ଭିତରେ ଆମେ ଚାଲନ୍ତୁ ରେଡ଼ି କରିବା ତା'ର ମସଲା। 1 ଟି ସ୍ପୁନ୍ ଜିରା ନେବେ, 1 ଟି ସ୍ପୁନ୍ ଧନିଆ ନେବେ, ଆଉ ଏଥିରେ ଆମେ ଦେବା, ଆଜି ମୁଁ କହିଛି ନୂଆ ଫ୍ଲେଭର୍, ସେଥିପାଇଁ ଆମେ ଏଥିରେ ଟିକେ ଗୋଲମରିଚ ଦେବା ଆଉ ଭେରସୁଙ୍ଗା ପତ୍ର ଦେବା। ଏତେ ବଢ଼ିଆ ଫ୍ଲେଭର୍ ଆର ଆସିବ, ଆପଣ ଗ୍ରାଇଣ୍ଡିଙ୍ଗ କରିଦେଇକି ନିଜେ ତା'ର ବାସ୍ନାଟା ନେବେ। କଞ୍ଚା ଲଙ୍କା, ଅଦା ଦେବେ। ଆକୁ ଦେଖନ୍ତୁ, ଏମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିନେବେ। 4 ମିନିଟ୍ ପରେ ମୁଁ ଦେଖିଥିଲି ହେଇଗଲା, ତାକୁ ବନ୍ଦ କରିଦେବେ। ଥଣ୍ଡା କରିକି ତାକୁ ଛାଣି, ମାନେ ପାଣିରୁ ବାହାର କରିଦେବେ, ଥଣ୍ଡା କରିଦେବେ ଆଳୁଟାକୁ। ଏବେ ଆର ତ ପୁରା ମାପଟା କହିହେବନି କେତେ ଲାଗିବ, କିନ୍ତୁ ଅଧା କପ୍ ବେସନ ପ୍ରଥମେ ନେଇଯିବେ। ଏଇଟା ଯେଉଁ ଆମେ ଦରଦରା କରି କୁଟିଥିଲେ, ମାନେ ଗ୍ରାଇଣ୍ଡିଙ୍ଗ କରିଥିଲେ ଭେରସୁଙ୍ଗା ପତ୍ର, ସେଇଟା ଦେବେ। ପୁରା ଭେରସୁଙ୍ଗା ପତ୍ରର ଫ୍ଲେଭର୍ ଆସିବ। ଟିକେ ଲୁଣ ସେଥିରେ ଦେଇଥିଲେ, ଏଥିରେ ଟିକେ ଦେବା, ଆଉ ଧଳା ରାଶି ଦେବାକୁ ଆଦୌ ଭୁଲିବେନି, ବହୁତ ବଢ଼ିଆ ଟେଷ୍ଟ ଆସିବ। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେବେ କଲର୍ ପାଇଁ। ଏବେ ଆମେ ଟିକେ ଦେଇଦେବା ଚାଟ୍ ମସଲା, ଚଟପଟା ଲାଗିବା ପାଇଁ। ଯଦି ଚାଟ୍ ମସଲା ନଥିବ, ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଟିକେ ମୁଁ 2 ଟି ସ୍ପୁନ୍ ଖଣ୍ଡେ ମୁଁ ଦେଇଛି ଦହି। ଯଦି ଆମଚୁର ପାଉଡ଼ର ଆପଣ ଦେବେ ତାହେଲେ ଦହି ଦେବେନି। ମୁଁ ଚାଟ୍ ମସଲା ଯେହେତୁ ଦେଇଥିଲି ସେଥିପାଇଁ ଟିକେ ଦହି ଦେଲି। ପାଣି ଦେବେ, କିନ୍ତୁ ଧୀରେ ଧୀରେ କରିକି ଦେବେ, ଯେଉଁଟାକି ଅତ୍ୟଧିକ ପାଣିଆ ହେଇଗଲେ ତାପରେ କୋଟିଂ ହେବନି। ତେଣୁ ଦେଖିକି ପାଣି ଅଳ୍ପ ଅଳ୍ପ କରିକି ଗୋଳେଇଲେ ଆପଣ ଜାଣିପାରିବେ କେତିକି ପାଣି ଦରକାର ପଡ଼ିବ। ଏକା ସାଙ୍ଗରେ ଢାଳିଦେଲେ ସେ ପୁରା ପାଣିଆ ହେଇଯିବ, ଆଳୁ ସହିତ କୋଟିଂ ହେବନି, ଆଦୌ ଭଲ ହେବନି। ହ୍ୱିସ୍କରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ, ଲମ୍ପସ୍ ଯେମିତି ନ ରହିବ। ଲମ୍ପସ୍ ରହିଲେ ସେ ଆଳୁ ଉପରେ ଏମିତି ବିଣ୍ଡା ବିଣ୍ଡା ହେଇକି ସବୁ ବିନ୍ଦୁ ବିନ୍ଦୁ ହେଇକି ରହେ, ଭଲ ଲାଗେନି ଦେଖିବା ପାଇଁ, ଖାଇବାକୁ ବି ଭଲ ଲାଗିବନି। ଏବେ ଦେଖନ୍ତୁ ତା'ର ବ୍ୟାଟରଟା ରେଡ଼ି ହେଇଗଲା। ଏପଟେ ଆପଣ ଟିକେ ଦେଇଦେବେ, ମାନେ 2 ପିଞ୍ଚ ଖଣ୍ଡେ ଖାଇବା ସୋଢ଼ା ଦେଇଦେବେ। ତାପରେ ଦେଖନ୍ତୁ ଆଳୁ ପୁରା ଥଣ୍ଡା ହେଇଯାଇଛି, ମୁଁ ପାଣି ବାହାର କରିଦେଇଥିଲି। ଏବେ ଆମେ ଗୋଟେ ଗୋଟେ କରିକି ଆଳୁକୁ ଛାଣି ନେବା। ତେଲ ଏକଦମ ଗରମ ରଖିଥିବେ। ମୁଁ କହିଥିଲି ନା ଆଳୁକୁ କାହିଁକି ବଏଲ୍ କରାଯାଏ। ବାଇଚାନ୍ସ ଯଦି କାଟୁ କାଟୁ ଆପଣଙ୍କର ଆଳୁ ଟିକେ ମୋଟା ରହିଲା, କାରଣ ଆଳୁ ଛାଣିବା ପାଇଁ ଅଏଲ୍ଟା ଆମର ଏକଦମ ଗରମ ଦରକାର, ମାନେ କମ୍ ଆଞ୍ଚରେ ଛାଣିଲେ ଆଳୁ ବହୁତ ଅଏଲ୍ ସୋକ୍ କରେ। ତେଣୁ ଯଦି ଆପଣ ଟିକେ 3-4 ମିନିଟ୍ ବଏଲ୍ କରିଥିବେ, ଗରମ ତେଲରେ ଛାଣିଲେ ମଧ୍ୟ ତା'ର ଭିତର ମାନେ ପର୍ଯ୍ୟନ୍ତ ସେ ପୁରା ସିଝିଯିବ, ଟିକେ ବି କଞ୍ଚା ପାଟିକୁ ଲାଗିବନି। ସେଇଥିପାଇଁ ଆମେ ତାକୁ 3-4 ମିନିଟ୍ ବଏଲ୍ କରିଦେଲେ ଆପଣଙ୍କର ଆଳୁ ଫ୍ରାଏଟା ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏମିତି ହିଁ ଛାଣି ନେବେ ଫ୍ରାଏ ପ୍ୟାନ୍ରେ, ଯେତିକି ସ୍ପେସ୍ ଧରିବ ସେତିକି ଆପଣ ଦେଇକି ତାକୁ ଛାଣି ନେବେ। ବହୁତ ଟେଷ୍ଟ ହେଇଥିଲା। ଆପଣ ଇଭିନିଂ ସ୍ନାକ୍ସ ହିସାବରେ ଆକୁ ମଧ୍ୟ ୟୁଜ୍ କରିପାରିବେ, ଲଞ୍ଚରେ ସାଇଡ଼୍ ଡିଶ୍ ଭାବରେ ବି ୟୁଜ୍ କରିପାରିବେ। ଗେଷ୍ଟ ଆସିଲେ ସେମାନଙ୍କୁ କରିକି ସାଙ୍ଗେ ସାଙ୍ଗେ ମଧ୍ୟ ଜଲ୍ଦି କୁଇକ୍ ଏଇଟା କରିକି ଦେଇ ହୁଏ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ତ ନିହାତି କ୍ଲିକ୍ କରିନେବେ, କମେଣ୍ଟ ତ ନିହାତି କରିବେ। ଦେଖନ୍ତୁ।
ଏବେ ଆପଣ ଏଇ ଯେଉଁ ଗରମ ଅଏଲ୍ଟାକୁ ଉପରକୁ ଯଦି ଡୁବିକି ରହୁଥିବ ଭଲ କଥା, ନାହିଁ ତ ଗରମ ଅଏଲ୍ଟାକୁ ତା ଉପରେ ଉପରେ ଟିକେ ଦେଇଦେଲେ ଡାଲଚୁଟୁରେ ସେଇଟା ଉପର ପର୍ସନଟା ମଧ୍ୟ ହେଇଯାଏ। କିନ୍ତୁ ଅତ୍ୟଧିକ ମାନେ ପୁରା ଏତେ ହଟ୍ କରିବେନି ଯେ ପୋକ ପୋକ ଆଳୁଟା ବ୍ରାଉନ୍ ହେଇଯିବ, ଭଲ ଲାଗିବନି। ଟିକେ ଅଏଲ୍ଟା ଗରମ କରିବେ, ଆଳୁ ଦଉ ଦଉ ତାକୁ ମିଡ଼ିୟମ୍ କରିନେବେ। ଆପଣଙ୍କର ଆଳୁର ଯେଉଁ କଲର୍ଟା ଆସିବା କଥା ପର୍ଟିକୁଲାର, ସେଇ କଲର୍ଟା ଆସିଯିବ। ମୁଁ ଯେମିତି କରୁଛି ଡାଲଚୁଟୁରେ, ଆପଣ ସେମିତି ତା ଉପରୁ ଉପରକୁ ଅଏଲ୍ଟା, ଗରମ ଅଏଲ୍ଟା ଦେଇଦେବେ। ଆପଣଙ୍କର ଦୁଇ ପଟ ଯାକ ମାନେ ସାଇଡ଼୍ ଭଲ ଭାବରେ ଇଭେନଲି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇକି ବାହାରିଗଲା, ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ସେମିତି ସବୁଗୁଡ଼ିକ ଆପଣ ଛାଣି ନେବେ। ଯଦି ଆପଣ ଏଥିରେ ଚାହାନ୍ତି ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ, ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆପଣ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି।